ଚାଲ, ସେଠିକି ଯିବା, ସେଠିକି ଯିବା, ହାଇସ୍କୁଲକୁ ଯିବା।
ଛଡ଼ା ମଧ୍ୟ ଗାଁ ଲୋକ ଆମର ବହୁତ କୋଅପରେଟିଭ। ଗାଁ ଲୋକ ସବୁବେଳେ ଦେଖୁଛନ୍ତି, ପିଲାର ଅସୁବିଧା ହେଲେ ଏ ଭାଇ ସେ ଚଲେଇବନି, ହସ୍ପିଟାଲ ବି ନବା ଆଣିବା ପିଲା।
ତମ ନାଁ କ'ଣ?
ସଦନ ଖେମୁଣ୍ଡି।
ଆଚ୍ଛା, ଏଇ ଯୋଉ ଆଶ୍ରମ ପିଲାମାନେ ଯାଇଥିଲେ, କୋଉଠି ତାଙ୍କୁ ଖୋଜିଲ, କେମିତି କ'ଣ ପାଇଲ?
କେତେବେଳେ ଯାଇଥିଲେ, କଣ ହେଇଥିଲା ଘଟଣା?
ସକାଳ 8ଟାରେ ପୁଣି ଗଲେ, ଆମକୁ ଫୋନ୍ ଆଇଲା 11ଟାରେ। ତାପରେ ଫୋନ୍ ଆଇଲାରୁ ଆମେ ଗଲୁ, ନଦୀ ଘାଟକୁ ଗଲୁ। ସେଠରୁ ମାନେ 4ଟା ଖଣ୍ଡେ ଗାଁରେ ଖୋଜିଲୁ, ସେ ପାହାଡ଼ ଉପରେ ମିଳିଲେ ନାହିଁ। ତାପରେ ଆହୁରି ଗୋଟେ 15-20 ଜଣ ହେଲା ପରେ ଯାଇକରି ପିଲାମାନଙ୍କୁ ଧରିକି ଆଣିଲୁ ଆଉ।
କଣ କରୁଥିଲେ ପିଲାମାନେ?
ସେଟା ପୁଟକରଙ୍ଗା, ସେ ପାହାଡ଼ ଉପରେ।
କେତେ କିଲୋମିଟର ହବ ଏଇଠି ସ୍କୁଲରୁ?
ଏଠୁ ତ କ'ଣ 20 କିଲୋମିଟର ଖଣ୍ଡେ ହବ, ମୁଁ ଜାଣିନି। ମାନେ ଆମେ ଆଇବାଟା।
ସେଟା କୋଉ ପାଖରେ?
ପିଲା ଯୋଉ
ଏଠରୁ 9 କିଲୋମିଟର ହବ, ସେଠି ପାହାଡ଼ ଉପରେ ଯିବାକୁ।
9 କିଲୋମିଟର।
ହଁ।
କାହିଁକି ଯାଇଥିଲେ ପିଲାମାନେ?
ତ ମୁଁ ଜାଣିନି କି କାହାକୁ ପଚାରିନି, ସିଆଡ଼ୁ ଫୋନ୍ ଆଇଲା। ସେମାନେ ଖାଲି ଲୁଚି ବୁଲୁଥିଲେ, ଆମେ ଖୋଜୁଥିଲୁ, ସେମାନେ ଲୁଚୁଥିଲେ ଡରିକି ଆଉ।
କଣ ଏଇଟା ମାଷ୍ଟର ଡରେଇଛନ୍ତି ବୋଲି ସେମାନେ ଡରି ଯାଇଛନ୍ତି ନା?
ନା ସାର୍, ମୁଁ ତ ଜାଣିନି କିଛି। ଆଉ ଫୋନ୍ କଲା ତ ଆମେ ଡାଇରେକ୍ଟ ପଳେଇ ଆଇଲୁ, ଆଉ ଆମେ କ'ଣ ଜାଣିଛୁ?
ଏଇଟା କଣ ରାତିରୁ ନିଖୋଜ ଥିଲେ ନା ଏବେ ସକାଳୁ ଜାଣିଲେ ଆପଣ?
ଚାରି କ୍ଲାସ।
କି ନା ପିଲାର ନା?
ଡେଭିଡ ଖେମୁଣ୍ଡି।
ନାଇଁ, ରାତିରୁ ଖବର ଆସିଲା ନା?
ନା, ସକାଳ 11ଟା ବେଳେ ଫୋନ୍ ଆସିଛି ଆମକୁ।
ସକାଳୁ? ହେଲେ ପିଲା ଆପଣଙ୍କର କଣ କହିଲେ କି ଆମେ କେତେବେଳେ ଯାଇଥିଲୁ, କଣ କିଛି କହିଲେ ପିଲାମାନେ?
ନା, କିଛି ପଚାରିନି, ଡାଇରେକ୍ଟ ଧରିକି ପଳେଇ ଆଇଲା ଆଉ।
ହେଲେ ପିଲାମାନେ ଡରିକିରି ଅଛନ୍ତି କି?
ଏବେ ଡରିକି ଅଛନ୍ତି, ଆଉ କିଛି କଥା ବି ହଉନାହାନ୍ତି, ଡରୁଛନ୍ତି ଆଉ।
ନା?
ତୈଳ ଖେମୁଣ୍ଡ।
ଆଉ କଣ ଅସୁବିଧା ଏ ଲଙ୍କାପୋଡ଼ି ପିଲାମାନେ କଣ ଅସୁବିଧା ହଉଛି?
ପିଲାମାନେ ଅସୁବିଧା ବୋଲେ ଆଜ୍ଞା, ଏଠି ରହୁଛନ୍ତି 20, 20, 50 କି 100 ପିଲା ରହୁଛନ୍ତି ହେଲା।
କେମିତି?
ଏଠି ତ ରୋଷେଇ ବାଲା ତ କିଛି ନାହିଁ। ସେ ରୋଷେଇ କରିବ, ତାଙ୍କୁ ପିଲା ଡଗି ବାଟିକି ଦେବ, ତାକୁ ଆମେ ଦୋଷ ଦେବୁ ନାହିଁ। କାହିଁକି ଗୋଟେ ଟିଚର ଏଠି ରହିବା କଥା, ଗୋଟେ ଲେଡ଼ିସ୍ ରହିବା କଥା, ନାଇଁ ବୋଲେ ମାଷ୍ଟର ବି ରହିବା କଥା। କାହିଁକି ରହୁନାହାନ୍ତି? ପିଲାମାନଙ୍କୁ ଏତେ ଏତେ ପିଲା ଛାଡ଼ିକି କାହିଁକି ଯାଉଛନ୍ତି ଏମାନେ? ତାଙ୍କର ପିଲା ଛୁଆକୁ ଦେଖିବେ ଯେ ଆମର ପିଲା ଛୁଆ କିଏ ଦେଖିବେ?
ହେଲେ 100 ପିଲାକୁ ଏ ଜଣେ ଶିଷ୍ୟ, ସେ ଜଣେ ଦେଖୁଛନ୍ତି?
କିଏ ସେ ପିଲା ଯୋଉ ରୋଷେଇ କରୁଛି, ସେ କ'ଣ କରିବ? ରୋଷେଇ କରିଦେବ, ପିଲାମାନଙ୍କୁ ବାଣ୍ଟି ଦେବ, ତାର କାମରେ ସେ ଯିବ ଆଜ୍ଞା। ଆଉ ଅନ୍ୟ ପିଲା ଜଗବ ନାହିଁ ନା। ତ ସେ ମାଷ୍ଟର ଏଠି ରହିବା କଥା, ନାଇଁ ବୋଲେ ଲେଡ଼ିସ୍ ବି ଯେଉଁ ଟିଚର ଅଛନ୍ତି ତାଙ୍କେ ବି ଜଣେ ରହିବା କଥା। ଏମାନେ କାହିଁକି ଏଠି ପିଲାମାନଙ୍କୁ ଲଙ୍କାପଟ ଛାଡ଼ିବେ, କୋରାପୁଟ କାହିଁକି ଏମାନେ ରହିବେ ହେଲା? ପିଲାମାନେ କାହିଁକି ଗଲେ? ଏଥିରେ ଗୋଟେ ଅବହେଳା ପାଇଁ ଏକା ଗଲେ ସେ ପିଲାମାନେ। ପିଲାମାନେ ଯଦି ଆଜି 20 20 ପିଲା ଯଦି କ'ଣ ହେଇଥାନ୍ତା, ନଦୀରେ ବୁଡ଼ି ମରିଥାନ୍ତେ ନା ଡଙ୍ଗରେ ଗୋଟେ କ'ଣ ହେଇ ମରିଥାନ୍ତେ, ଦେଇଥାନ୍ତେ କି ମାଷ୍ଟର ମାନେ? କୁଆଡ଼େ ଆଜି ଏଭର ଡେଟ୍ରେ କୁଆଡ଼େ ଫେରାର ହେଇଥାନ୍ତେ ସେମାନେ ହେଲା। କାହିଁକି? ହଁ, ବାଘ ଅଛନ୍ତି, ଭାଲୁ ଅଛନ୍ତି, କୋଳିଆ ଅଛନ୍ତି, ବୋକଡ଼ା ସମସ୍ତେ ଅଛନ୍ତି ଆଜ୍ଞା। କି କୋଉଠି ବି ଝୋଟିଆ ହେଇକିରି ମରବେ, ନହେଲେ କାଟା ବୁଟାରେ ମରବେ, ନହେଲେ କ'ଣ ହେଇକିରି ମରବେ। ଆମର ଜଙ୍ଗଲ ଏରିଆରେ ଏମାନେ କାହିଁକି ଛାଡ଼ିକି ପଳାଉଛନ୍ତି, କୋରାପୁଟ ରହୁଛନ୍ତି? ଆଁ? ପିଲା ଏଠି କୋଉଠି ରହୁଛନ୍ତି?
ସ୍କୁଲରେ କିଏ ମାଷ୍ଟର
କିଏ ମାଷ୍ଟର ନାହିଁ ଏଠି, ସମସ୍ତେ ଘରେ ଯାଉଛନ୍ତି। 4ଟା ହେଲା ପଳାଇଲା ତାଙ୍କେ, ତାଙ୍କର ପିଲା ଛୁଆ ଦେଖିବେ। ଆଉ ଯେତିକି ହଷ୍ଟେଲ ଛାଡ଼ୁଛନ୍ତି ସେ ପିଲା ଛୁଆ ଦେଖିବେ ନାହିଁ ହେଲା।
ଲଙ୍କାପୋଡ଼ା ଆଶ୍ରମର ଶିଷ୍ୟ।
ଏ ଯୋଉ 20 ଜଣ ପିଲା ପଳେଇ ଯାଇଥିଲେ, ତମର
ହଁ ସାର୍।
କେତେବେଳେ ଗଲେ, କେମିତି ଗଲେ, ଆଉ ଆପଣ କଣ କରୁଥିଲେ?
ନାଇଁ, ମୁଁ ତାଙ୍କୁ କହିଛି ବ୍ରସ୍ ଫ୍ରସ୍ କର, ଗାଧୋ ଯାଅ। 8ଟା ଅଧରେ କହିଛି ତାଙ୍କୁ। ମୁଁ ଇଆଡ଼େ ଭାତ ଗାଲୁଛି, ସେମାନେ ଗାଧୋଇବା ଗଲେ। ଲାଟ୍ରିନ୍ ସାର୍, ଟ୍ୟୁବୱେଲ୍ ଅଛି ସାର୍, ଗାଧୁଆ ଘର ସିଆଡ଼େ ଅଛି। ସେଠି ଯାଇକିରି ସେମାନେ ମୁଁ ଅଛନ୍ତି ଗାଧଉଛନ୍ତି ବୋଲି ଦେଖୁଛି। ସବୁ ପିଲାମାନେ 12ଟା ପିଲା ଗାଧୋଇକିରି ଆଇଲେ, 20 ପିଲା ଯାଇଛନ୍ତି।
ନାଇଁ, ସେ ଗେଟ୍ରେ ତାଲା
ସେ ଶୁଣିବାକୁ ମିଳୁଛି ନାଇଁ, ଶୁଣିବାକୁ ମିଳୁଛି କାଲି ସନ୍ଧ୍ୟାରୁ ସେମାନେ ଯାଇଛନ୍ତି ବୋଲି।
ନାଇଁ, ତାଲା ତ ପଡ଼ିଥିଲା ସାର୍। କାଲି ସନ୍ଧ୍ୟା ତାଙ୍କେ ଯାଇଥିଲେ ସାର୍। ମାନେ ମାଛ ଧରିବାକୁ ଯାଇଥିଲେ।
କିଏ ଯାଇଥିଲେ? ହଁ, କିଏ ଯାଇଥିଲେ?
ସେ ପିଲାମାନେ। ମୁଁ କହିଲି କାହିଁକି ବାବୁ ଏମିତି ଯାଉଛ, ହଷ୍ଟେଲ ପିଲା ଏମିତି କାନ୍ଥ ଫାନ୍ଥ ଡେଇଁ ଯାଆନ୍ତିନି। କହିଲାରୁ ନାଇଁ ଭାଇନା, ଆଉ ଭୁଲ, ଆମେ ଯିବୁନି। ହଁ, ଯିବେନି ତ ମୁଁ ଭାବିଲି ସାର୍, ସେମାନେ ସକାଳେ ଗାଧୋଇବାକୁ ଯାଇକିରି ସେମାନେ ଡେଇଁକିରି ଆଉ ଗାଳି ଫାଳି କରିବେ ବୋଲି ବୋଧେ ଯାଇଛନ୍ତି ଆଉ।
କାଲି ସନ୍ଧ୍ୟାରେ ଯାଇକି ଫେରି ଯାଇଥିଲେ?
ନାଇଁ, ହଁ, ଫେରିଛନ୍ତି, ରାତି ଶୋଇଛନ୍ତି, ଆଉ ଏବେ ସକାଳେ 8ଟା ଅଧେ ଏମିତି ବେଳେ ଯାଇଛନ୍ତି। ମଦନ ଜେନା ଶିଷ୍ୟ ସାର୍, କୁକ୍ ରୁଷିଆ।
ଏ ପିଲାମାନେ କୋଉଠି ଖୋଜିଲେ ଆପଣ?
ଏବେ କେଚଲା ଏ ଟୁରିଷ୍ଟ ପୋଷ୍ଟ ପାଖରେ ସାର୍। ନାଇଁ, ସେମାନେ ତ ଯାଇକିରି ଗୋଟେ ଜାଗାରେ ରୁଣ୍ଡ ହେଇକିରି ଲୁଚିଥିଲେ ଆଉ।
ପ୍ରିୟତମା ମହାରଣା, ଆସିଷ୍ଟାଣ୍ଟ ଟିଚର ଅଛି। ଆଜିର ଇନଚାର୍ଜ ଥିଲି ସ୍କୁଲର।
ଏଇ ଯୋଉ ପିଲାମାନେ ଯୋଉ ନିଖୋଜ ଥିଲେ, କେମିତି କ'ଣ ନିଖୋଜ ହେଇଥିଲେ ଆଉ କୋଉଠି ଏମାନଙ୍କୁ ପାଇଲେ?
ଆକ୍ଚୁଆଲି ପିଲା ମୁଁ 8:30ରେ ଆଜି ରିମେଡ଼ିଆଲ କ୍ଲାସ୍ ଥିଲା ତ ଆସିଲି। ସ୍କୁଲ ଆସିଲା ବେଳକୁ ସିଏ ଆମର କହିଲେ ଯେ ପିଲା ଏମିତି ନିଖୋଜ ଅଛନ୍ତି ବୋଲି। ତ ଦିଦିମାନଙ୍କୁ ଫୋନ୍ କଲା ପରେ ସେମାନେ ସବୁ ଆସିଲେ। ସମସ୍ତେ 8:30ରୁ ଖୋଜୁଛୁ, ପିଲା ଯାଇଥିଲେ ଟିକେ ପିଲାମାନଙ୍କର ମନରେ ବୁଲିବାକୁ ପଳେଇଥିଲେ ସେପଟେ, ଆଉ ଆସିଲେଣି, ସମସ୍ତେ ପଳେଇ ଆସିଲେଣି।
ଏଠି କିଏ ରହୁନାହାନ୍ତି କି ପିଲାମାନଙ୍କୁ ଦେଖିବା
ହଁ, ରହୁଛନ୍ତି, ଆମର ଆଟେଣ୍ଡାଣ୍ଟ ରହୁଛନ୍ତି ନା ସେ।
ପିଲାମାନେ କେମିତି ଗଲେ ବାହାରକୁ?
ସେ କେମିତି ବାହାରକୁ ବାଥରୁମ୍ ଇଏ ଗଲା ବେଳେ କି କ'ଣ ପଳେଇଛନ୍ତି କି କ'ଣ ହେଇଛି ଆଉ ସେଇଟା। ଆଉ ସେ ଛୋଟ ପିଲା, କେତେବେଳେ କ'ଣ ମନ ତାଙ୍କର, କେତେ ପଳେଇଛନ୍ତି, ପଳେଇ ଆସିଲେଣି, ସମସ୍ତେ ପଳେଇ ଆସିଲେ। କାଲି ମାଛ ଧରିବାଟା ସେଇଟା ମୁଁ କହିପାରିବିନି ସାର୍।
ସନ୍ଧ୍ୟାରେ ଯାଇଥିଲେ ବୋଲି
ଆଜି ମୁଁ ଆସିଲା, ଆଜିର ଇନଚାର୍ଜ ମୁଁ। ଆଜି ଆସିଲା ପରେ ମୁଁ ଜାଣିଲି ଯେ ନାହାନ୍ତି ସ୍କୁଲରେ ପିଲା। ତ ସମସ୍ତଙ୍କୁ କହିଲା ପରେ ସମସ୍ତେ ଖୋଜାଖୋଜି କଲେ, ପିଲା ମିଳିଗଲେ। ଏଥର ସୁରକ୍ଷିତ ସମସ୍ତେ ଅଛନ୍ତି, ମିଳିଗଲେ ସମସ୍ତେ।
ନାଇଁ, ପିଲାମାନେ କ'ଣ ଭୟଭୀତ ହେଇକି ପଳେଇଥିଲେ କି?
ନାଇଁ, ଭୟଭୀତ ସେଇଟା ମୁଁ ଜାଣିନି ସାର୍। ଆପଣ ପିଲା ଅଛନ୍ତି, 20 ଜଣ ନଥିଲେ, 20।
ନିଖୋଜ ହେଇଯାଇଥିଲେ, ତାପରେ ଆପଣ ବି ଆସିଛନ୍ତି ସାର୍, କ'ଣ କେମିତି କ'ଣ ଜାଣିଲେ ସାର୍? ପ୍ରୋସେସ୍ କେମିତି ଥିଲା ସାର୍? ଏବେ କ'ଣ ଇନକ୍ୱାରି ପ୍ରୋସେସ୍?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ABO WOଙ୍କ ସହିତ ଆମେ ଆସିଲୁ। ଏଠି ଦେଖିବାକୁ ପାଇଲୁ ସମସ୍ତ ପିଲାଙ୍କୁ ମିଳିଯାଇଛନ୍ତି। ଆଉ ଫର୍ଦର କ'ଣ ହେଇଛି, କ'ଣ ଅସୁବିଧା ପାଇଁ ସେମାନେ ଏହିପରି ପଦକ୍ଷେପ ନେଲେ, ଆମେ ତା ଉପରେ ଇନକ୍ୱାରି କରୁଛୁ।
ସାର୍, କୋଉଠି ବାସ୍ତବିକ ମାନେ କୋଉଠି ଥିଲେ ସାର୍? କେବେ କାଲି ସନ୍ଧ୍ୟାରୁ ଗଲେଣି ସାର୍, ରାତି ସାରା କେମିତି ଜଙ୍ଗଲରେ କାଟିଛନ୍ତି ସାର୍? ନିଶ୍ଚିତ ଭାବେ
ନା, ସେମିତି କିଛି ନାହିଁ। ଏବେ ଆମେ ଡିଟେଲ୍ ଡିସ୍କସନ୍ କରିଲୁ। ସେମାନେ ଆଜି ସକାଳେ ହିଁ ଏଠୁ ଯାଇଛନ୍ତି ଆଉ ଖୁବ୍ ଶୀଘ୍ର ହିଁ ସେମାନଙ୍କୁ ଖୋଜି ନିଆଯାଇଛି ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଆଇଡେଣ୍ଟିଫାଇ ବି କରାହେଇସାରିଲା। ଏବେ ଅସୁବିଧା କ'ଣ ହେଉଛି, ଆମେ ସେଇଟା ଟିକେ ଇନକ୍ୱାରି କରୁଛୁ।
ସବୁ ସେଫ୍ରେ ଅଛନ୍ତି ସାର୍?
ହଁ, ସମସ୍ତେ ଭଲରେ ଅଛନ୍ତି।
ସାର୍, ଭୟଭୀତ ହେଇଯାଇଛନ୍ତି କିଏ ଗାଳି ଫାଳି କରୁଛନ୍ତି କି ହେଡମାଷ୍ଟର କି କ'ଣ ହେଇଛି ସାର୍?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ତରଫରୁ କୌଣସି ଆଲିଗେସନ୍ ଆସିନି କିମ୍ବା ପିଲାମାନେ ବି ସ୍କୁଲକୁ କୌଣସି ଆଲିଗେସନ୍ ଦେଇନାହାନ୍ତି। ସେମାନଙ୍କର ଗୋଟେ ଇଣ୍ଟରନାଲ୍ ଇସ୍ୟୁ କହିଛନ୍ତି, ଆମେ ଡିସ୍କସନ୍ କରୁଛୁ।
କେତେ ପିଲା ଅଛନ୍ତି ସାର୍ ଟୋଟାଲ ସ୍କୁଲରେ?
ବର୍ତ୍ତମାନ 20 ଜଣ ପିଲା ଯାଇଥିଲେ ଆଉ ସମସ୍ତେ ମିଳିଯାଇଛନ୍ତି।